ଅସଲି, କିନ୍ତୁ ଶିକ୍ଷକ ନକଲି। ନିର୍ଭୟରେ କରୁଥିଲେ ଚାକିରି, କିନ୍ତୁ ଚୋର ଘର କେତେ ଦିନ ବା ଅନ୍ଧାର ରହିବ? ଦିନେ ନା ଦିନେ ତ ଧରା ପଡ଼ିବ ନା। ସମାନ ଭାବେ ଆପଣ ଦେଖୁଥିବା ଏ ନକଲି ଶିକ୍ଷକ ଏବେ ଧରା ପଡ଼ିଛନ୍ତି। ବର୍ଷେ କି 2 ବର୍ଷ ନୁହଁ, କିଏ 10 ବର୍ଷ ତ କିଏ 15 ବର୍ଷର ଚାକିରି କରିବା ପରେ ବର୍ତ୍ତମାନ ଚାକିରି ହରାଇଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ରିପୋର୍ଟ ଅନୁସାରେ 36 ଜଣ ଶିକ୍ଷକ ଚାକିରିରୁ ବିଦା ହୋଇଛନ୍ତି। ବର୍ଷ ବର୍ଷ ଧରି ଚାଲିଥିଲା ନକଲି ଗୁରୁଙ୍କ ଶିକ୍ଷାଦାନ। ନକଲି ଶିକ୍ଷାଗତ ପ୍ରମାଣପତ୍ରରେ କରୁଥିଲେ ଅସଲ ଚାକିରି, ଆଉ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ବି ନେଉଥିଲେ। ଶିକ୍ଷା ବିଭାଗର ରିପୋର୍ଟ ଅନୁସାରେ କେଉଁ ନକଲି ଗୁରୁ ଜେଲ୍ ଯାଇଛି ତ ଆଉ କିଏ ଜେଲ୍ ନ ଯାଇ ବେଲ୍ରେ ଅଛି। ଆଉ କିଛି ନକଲି ଗୁରୁ ପୋଲିସକୁ ଚକମା ଦେଇ ଫେରାର ବି ଅଛନ୍ତି। ବଲାଙ୍ଗୀର ଶିକ୍ଷା ବିଭାଗରେ ରାଜ କରୁଥିଲେ ନକଲି ଗୁରୁ। ବର୍ଷ ବର୍ଷ ଧରି ଅତି ଚାଲାକିଆ ଢଙ୍ଗରେ ଶିକ୍ଷାଦାନ କରୁଥିଲେ ନକଲି ଶିକ୍ଷକ। ବଲାଙ୍ଗୀର ଜିଲ୍ଲାରେ 36 ଜଣ ଶିକ୍ଷକ ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରିଥିଲେ, କିନ୍ତୁ ଧରାପଡ଼ିବା ପରେ ଏବେ ବିଦା ହୋଇଥିବା ଜଣାପଡ଼ିଛି। ଏହି ନକଲି ଶିକ୍ଷକଙ୍କ ତାଲିକା ପ୍ରକାଶ କରିଛି ଶିକ୍ଷା ବିଭାଗ। ଏହି 36 ଜଣ ନକଲି ଶିକ୍ଷକଙ୍କୁ ବାଦ ଦେଲେ ଏବେ ବି ଅନେକ ଶିକ୍ଷକ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆମର ବଲାଙ୍ଗୀର ଜିଲ୍ଲାରେ ବହୁତଟେ ଜାଲ ସାର୍ଟିଫିକେଟ୍ ନେଇକରି ଜବ୍ କରୁଛନ୍, ଯାହାର ଲାଗି କି ଯେନ୍ଟାକି ଆମର ଭଲ୍ ଷ୍ଟୁଡେଣ୍ଟ ମାନେ ପାଇନି ପାରବାର୍, ଭଲ୍ କ୍ୟାଣ୍ଡିଡେଟ୍ ମାନେ ଯେନ୍ ମାନେ ଯୋଗ୍ୟ ଏ, ଯେନ୍ ମାନେ ପଢ଼ିକରି ପରିଶ୍ରମ କରି ଚାଲିଛନ୍ ଆର୍ ସେମାନେ ନି ପାଇବାର୍, ଆର୍ ଯେନ୍ ମାନେ ବିନା ପରିଶ୍ରମରେ ଜାଲ ସାର୍ଟିଫିକେଟ୍ ନେଇକରି ସେମାନେ ଜବ୍ କରୁଛନ୍।
ଶିକ୍ଷା ବିଭାଗରେ ଯେତ୍କି ସାର୍ଟିଫିକେଟ୍ସ ରହିଥିଲା, ସେସବୁ ଗୁଡ଼ାକୁ ଭେରିଫିକେସନ୍ କରବାର୍ ଲାଗି ଜିଲ୍ଲାପାଳ ଦାୟିତ୍ୱ ଦେଲେ ଆଉ ସେଇଟା ଭେରିଫିକେସନ୍ ନେଇକରି ଆସିଲା। ବର୍ତ୍ତମାନ କୁହାଯାଉଛି ଯେ ସେଥିରେ 36ଟା ନ ବାହାରିଲା, ଏଇଟା ଏତ୍କି ନୁହେଁ, ଆହୁରି ଭେରିଫିକେସନ୍ ସେଥିରେ ରିପୋର୍ଟ ନାଇଁ ଆସବାର୍ ତେଲ, ସେଟା ବାହାରିଲେ ଆହୁରି ବାହାରବା ତେଲ। ଯେନ୍ ମାନେ ସାର୍ଟିଫିକେଟ୍ ସେସବୁ ପ୍ରଡ୍ୟୁସ୍ କରିଛନ୍, ସେଇମାନଙ୍କ ନାଁରେ 420 ହେବାର କଥା, 120 ବି ହେବାର କଥା।
ବଲାଙ୍ଗୀର ଜିଲ୍ଲାରେ ବର୍ଷ ବର୍ଷ ଧରି ଶିକ୍ଷକତା କରିଛନ୍ତି ଏହି ନକଲି ଶିକ୍ଷକ। ଏହି ଶିକ୍ଷକଙ୍କ ନିଯୁକ୍ତି ସମୟରେ ଶିକ୍ଷା ବିଭାଗ କିପରି ଜାଣିପାରିଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବେ ଥାନାରେ ମାମଲା ପହଞ୍ଚିବା ପରେ ଆରମ୍ଭ ହୋଇଛି ତନାଘନା। ଗତ 2021ରେ ବଲାଙ୍ଗୀର ଜିଲ୍ଲାରେ 306 ଓ 2022ରେ 309 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଭାବରେ ଚାକିରି କରିଥିଲେ। ସେମାନଙ୍କ ମଧ୍ୟରୁ ବାହାର ରାଜ୍ୟରେ ପାଠ ପଢ଼ି 251 ଜଣ ଚାକିରି ପାଇଛନ୍ତି। ଏବେ ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ପ୍ରମାଣପତ୍ରର ଯାଞ୍ଚ ଆରମ୍ଭ ହୋଇଛି। ରାଜ୍ୟ ବାହାରେ ଥିବା 33ଟି ବିଶ୍ୱବିଦ୍ୟାଳୟକୁ ତଥ୍ୟ ମାଗିଛି ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ। ଗୋଟି ଗୋଟି କରି ତଥ୍ୟ ଆସୁଛି। ଆଉ କିଛି ନକଲି ଶିକ୍ଷକ ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆଉଟ୍ ଅଫ୍ ଷ୍ଟେଟ୍ ୟୁନିଭର୍ସିଟିରୁ ଯେତିକି ବି ଆମର ଥିଲା, ଆମ ଅଥେଣ୍ଟିକେସନ୍ ପାଇଁ ଆମର ବିଭିନ୍ନ ୟୁନିଭର୍ସିଟିକୁ ଆମର ଯାଇଛି। ତ ଇନ୍ the mean time ବିଭିନ୍ନ ୟୁନିଭର୍ସିଟିରୁ ଆମର ଅଥେଣ୍ଟିକେସନ୍ ଆସୁଛି। ତ ଆସିଲା ପରେ ଯେତେବେଳେ ଯେଉଁଟାକୁ ଆମର ଅଥେଣ୍ଟିକ୍ ନୁହଁ ବୋଲି ଆମ ପାଖକୁ ଆସୁଛି, ଆମେ ତା ଉପରେ, ଆପଣମାନେ ଜାଣିଥିବେ ଯେ ଆମେ ତା ଉପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ। ତା ନାଁରେ ଏଫଆଇଆର୍ କରିକି ସେ ଚାକିରିରୁ ବି ତାର ଆମେ ଚାକିରିରୁ ବି ସେ ଯାଉଛନ୍ତି। ତ ଏଇଭଳିଆ ଆମର ବର୍ତ୍ତମାନ ଚାଲିଛି ଏବଂ ଆଉ ଗୁଡ଼ାଏ ତାମାନେ ଆମର ଇନଫର୍ମେସନ୍ ଆସିବାର ଅଛି, ରିପୋର୍ଟ ଆସିବାର ଅଛି। ତ କଥା ହେଲା ଯେ ଆମର ଯେଉଁ କାମ ଆମେ ବିଭିନ୍ନ ୟୁନିଭର୍ସିଟିକୁ ଲେଖିବାଟା ଆମେ ଲେଖିଛୁ ଏବଂ ପର୍ଯ୍ୟାୟକ୍ରମେ ଯେତେବେଳେ ଆମ ପାଖକୁ ଆସୁଛି, ଯେଉଁଟା ଅଥେଣ୍ଟିକ୍ ନୁହଁ ତା ଉପରେ ଇମିଡ଼ିଏଟ୍ ଷ୍ଟେପ୍ ଆମେ ନେଉଛୁ।
36 ଜଣଙ୍କରଟା ପାଇଛନ୍। ଏଇଟା ଖାଲି ଶିକ୍ଷା ବିଭାଗରେ ବୋଲିକରି ନାଇଁ, ସବୁ ପ୍ରକାର ଡିପାର୍ଟମେଣ୍ଟ ଯେତେ ବି ଭ୍ୟାକେନ୍ସି ବାହାରୁଛେ ଗଭର୍ଣ୍ଣମେଣ୍ଟର, ସବୁ ଜାଗାରେ ଏଇ ସବୁ ଜିନିଷ ହଉଛେ, ମାନେ ଜାଲିଆତି କାରବାର ହଉଛେ। ଲେକିନ୍ ଏଟାକେ ଗଭର୍ଣ୍ଣମେଣ୍ଟ ଦୃଷ୍ଟାନ୍ତ ନାଇଁ ଦେବାର, ଯେନ୍ଥିର୍ ଲାଗି ଛୁଆ ବହୁତ ରାତି ଅନିଦ୍ରା ରହିକରି ପାଠ ପଢୁଛନ୍, ସେମାନେ ବହୁତ ପରିଶ୍ରମ କରୁଛନ୍, ଟ୍ୟାଲେଣ୍ଟେଡ୍ ଛୁଆମାନେ ବହୁତ ହ୍ୟାରାସମେଣ୍ଟ ଲାଇନ୍କେ ପଲଉଛନ୍, କଲା ସତ୍ତ୍ୱେ ବି ସେମାନେ ରହିଯାଉଛନ୍। ଆଉ ଯେନ୍ ମାନେ ଜାଲିଆତି କାରବାର କରି କରି ଆଗକେ ବଢ଼ି ଯାଉଛନ୍, ଏଇଟା ତ ତାମାନେ ଆମର ଇ ମଡର୍ଣ୍ଣ ସୋସାଇଟିରେ ଗୋଟେ ତାମାନେ ଗୋଟେ ବଡ଼ ସମସ୍ୟା ବୋଲିକରି ଆମେ ଭାବୁଛୁ ସାର୍।
ବଲାଙ୍ଗୀର ଜିଲ୍ଲାରେ କିଛି ମାସ ପୂର୍ବରୁ ନକଲି ସାର୍ଟିଫିକେଟ୍ ରାକେଟ୍ ଘଟଣା ଜଣାପଡ଼ିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବାହାରିଲା ମାଳ ମାଳ ନକଲି ଶିକ୍ଷାଗତ ପ୍ରମାଣପତ୍ର। ଦେଶର ଅନେକ ବିଶ୍ୱବିଦ୍ୟାଳୟର ନକଲି ପ୍ରମାଣପତ୍ରର ହବ୍ ସାଜିଥିଲା ବଲାଙ୍ଗୀରର କୋଚିଂ ସେଣ୍ଟର। 19 ଜଣ ଅଭିଯୁକ୍ତ ଗିରଫ ହେବା ସହିତ ନକଲି କାଗଜପତ୍ର ଜବତ ହୋଇଥିଲା। ଏନେଇ ଏବେ ବି ତଦନ୍ତ ଜାରି ରହିଛି। ଡାକ ବିଭାଗରେ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ କିଛି ଆବେଦନକାରୀ ଚାକିରି ଆବେଦନ କରିବା ପରେ ଏହି ଘଟଣା ପଦାକୁ ଆସିଥିଲା। ଏବେ ଶିକ୍ଷା ବିଭାଗରେ ନକଲି ଶିକ୍ଷକଙ୍କ ତାଲିକା ପ୍ରକାଶ ପାଇଛି। କେବଳ ଡାକ ବିଭାଗ କି ଶିକ୍ଷା ବିଭାଗ ନୁହଁ, ସ୍ୱାସ୍ଥ୍ୟ ବିଭାଗ, ସମବାୟ ବିଭାଗ ଓ ବନ ବିଭାଗରେ ବି ନକଲି ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ପାଉଥିବା ଅଭିଯୋଗ ହୋଇଛି।
ଆମର ଗୋଟେ ଟିମ୍ ରାୟଗଡ଼ା ବି ଯାଇଥିଲେ ଏବଂ ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ପଚରା ଉଚରା କଲା ଜଣାପଡ଼ିଥିଲା ଡିଟେଲ ଯେ ସେ ଯେଉଁ ଝିଅ ଆଉ ତା ବାପା ଆକ୍ଚୁଆଲି ଭିକ୍ଟିମାଇଜଡ ହେଇଛନ୍ତି। ତାଙ୍କଠୁ 5 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ଠକି ନେଇକରି ତାଙ୍କୁ କହିଛନ୍ତି ଯେ ଯେହେତୁ ପୁଅ ଝିଅ ଅଛି, ପାଠ ପଢ଼ିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ ରହିଛି, ତାଙ୍କ ସେଇ ଜାଗାରେ ଆମେ ତାଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ ନୁହଁ, ଯେଉଁଟା ଭ୍ୟାକେଣ୍ଟ ପୋଷ୍ଟ ଥାଏ ସେଇ ଜାଗାରେ ଆମେ ଆପଏଣ୍ଟମେଣ୍ଟ ଦେଉ। ସେ ଆପଏଣ୍ଟମେଣ୍ଟ ଲେଟରଟା ସେମାନେ ଆହୁରି ଚାଲାକି କରିକିରି ସେମାନେ ଭୁବନେଶ୍ୱରରୁ ଡ୍ରପ୍ କରିଛନ୍ତି ଏବଂ ଡ୍ରପ୍ କଲା ପରେ ସେଇଟା ତାଙ୍କ ପାଖରେ 16 ଡିସେମ୍ବରରେ ପହଞ୍ଚିଛି ଏବଂ ସେଥିରେ ଲେଖା ହେଇଛି ଯେ ୱିଦିନ୍ ୱାନ୍ ମନ୍ଥ ଜଏନ୍ କରିବା ପାଇଁ। ତ ଏ ଯେଉଁ ଆପଏଣ୍ଟମେଣ୍ଟ ଲେଟର ପାଇଲା ପରେ ସେମାନେ ଖୁସି ହେଇଛନ୍ତି। ତାଙ୍କୁ ପଚାରିଛନ୍ତି, ଆଜ୍ଞା, ଆପଏଣ୍ଟମେଣ୍ଟ ଲେଟର ଆସିଯାଇଛି। ସେ ଜଣାପଡ଼ିଥିଲା ସେ ଯାହା ନାଁ କହିଥିଲେ ଯେ କାହାକୁ ସେ 5 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ବର୍ତ୍ତମାନ ସେ ଟିମ୍ ଯାଇକରି ସେ ଯେଉଁ ଯାହା ଯିଏ ଠକ ତାକୁ ବର୍ତ୍ତମାନ ଡିଟେନ୍ କରାହେଇଛି ଏବଂ ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ।
ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଖିଲା ପରେ ମୁଁ ଦେଖିଲି ଯେ ସେଟା ଡାଇରେକ୍ଟରଙ୍କର ସିଗ୍ନେଚର ବି ଠିକ୍ ମ୍ୟାଚ୍ କରୁନାହିଁ। ଡାଇରେକ୍ଟରଙ୍କ ସିଗ୍ନେଚର ପୁରୁଣା ଡାଇରେକ୍ଟରଙ୍କ ସିଗ୍ନେଚର ଅଛି। ତେଣୁକରି ସନ୍ଦେହ ହେବାରୁ ମୁଁ କଲେକ୍ଟରଙ୍କୁ ମେସେଜ ଦେଇଥିଲି। କଲେକ୍ଟର ଏସ୍ପିଙ୍କ ଥ୍ରୋରେ ଆଇଆଇସିଙ୍କୁ କହିଥିଲେ। ଆଇଆଇସିଙ୍କୁ ପୁଣି ଫୋନ୍ କଲି। ଆଇଆଇସି ଆସିକିରି ସେ ଯାହା ହଉ ସେଟା ଜାଲ ବୋଲିକିରି ମୋର ପୁରାପୁରି ପୁରା ଦୃଢ଼ ସନ୍ଦେହ ହେଲା ପରେ ମୁଁ ଜିଲ୍ଲା ପ୍ରଶାସନ ତଥା ଆମର ଡିପାର୍ଟମେଣ୍ଟ ସାଙ୍ଗରେ କଣ୍ଟାକ୍ଟ କରିକିରି ପୋଲିସରେ ତାଙ୍କୁ ଦେବାର ବ୍ୟବସ୍ଥା କଲି।
ନକଲି ଶିକ୍ଷକଙ୍କ ଉପରେ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବଲାଙ୍ଗୀର ଜିଲ୍ଲାରେ ବର୍ଷ ବର୍ଷ ଧରି ନକଲି ଶିକ୍ଷକ ଚାକିରି କରିବା ପରେ ବି କିପରି ଶିକ୍ଷା ବିଭାଗ ଜାଣିପାରିନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯଦି ନକଲି ଶିକ୍ଷକ ଏମିତି ଶିକ୍ଷାଦାନ କରିବେ, ତେବେ ପିଲାମାନଙ୍କ ଭବିଷ୍ୟତ ଯେ କ'ଣ ହେବ ତାହା ନ କହିବା ଭଲ। ଯଦି ଏ ଘଟଣାକୁ ନେଇ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବ ନାହିଁ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।